ଆରେ ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ।
ଆଚ୍ଛା।
ଶିବ ପୁରାଣର କଥା ଅପୂର୍ବ ବିଧାନ। ଏ ପିଲା, ଏଠି ଗୋଟେ ଗୋଟେ ତାନ ଅଛି। ହୋ ଓ ଆ ଆ। ଏ ପିଲା, ଭକ୍ତ କାଁ ଥିଲା କି ଶିବଙ୍କୁ ଜଳ ଅର୍ପଣ କଲା, କାଁ ଥିଲା କି ବୋଲବମ ଗଲା, ଶିବ କିଏ, ଶିବ କେନ ଥିଲେ, ଏଟା ହଉଛି ଆଜିର କଥା। ଆରେ ଶୁଣ ଶୁଣ ହେ ପଣ୍ଡିତ। କାଁ ବୋଲଛେ ଭକ୍ତ? ଆରେ ଶୁଣି ଶୁଣାଇଲେ ଧନ୍ୟ ହେବ। ଏ ପିଲା, ଆମେ କାଣା ଜାଣିଛୁ ଆଜ୍ଞା ମାନଙ୍କୁ ଶୁଣାମା। ଆରେ ମୁଁ ଅତି ଅଜ୍ଞାନ ମୋର। ଭକ୍ତ କାଁ ବୋଲଛେ? ଇ ଗାଁର ଖାଇଛୁ, ଇ ଗାଁର ପୁଣ୍ୟ ମାଟିରେ ଆମେ ପାଦ ଦେଇଛୁ। ଆରେ ଗ୍ରାମ ଦେବା ଦେବୀ ପାଦେ। ଏ ବାବୁ, ଦିନକର ଘଟଣା କାଣା ହେଇଛେ? ଥାବେ ଥାବେ ଆସୁ। ଆରେ ଏକ ଦିନ ପାର୍ବତୀଙ୍କ ସହିତ ଈଶ୍ୱର। ଓ ଭାଇ, ଶିବଙ୍କର ତିନି ପୁରୁଷର ନାମ କଣ? ଶିବଙ୍କର ପିତା କିଏ? ତାଙ୍କର ପିତା କିଏ? ତାଙ୍କର ପିତା କିଏ? ତମକୁ ମୁଇଁ ଶ୍ଲୋକରେ ଉତ୍ତର ଦିଅ ବୋଲେ ମୋର ଭୁଲ ହେବା। ତୁମେ ଖାଲି ନା ତିନିଟା କହିବ, ଆଜ୍ଞା ମାନେ ଶୁଣବେ। ଦିନେ ଈଶ୍ୱର ପାର୍ବତୀ କାଣା କରୁଛନ୍? ଆରେ କୈଳାସ କନ୍ଦରେ ଜାଣ କରନ୍ତି ବିହାର। ବାବୁରେ, ସମିଆଥି ପାର୍ବତୀ ପଚରଛନ୍ ଶିବଙ୍କୁ। କାଁ ବୋଲିକି? କୁହ ହେ ପ୍ରାଣନାଥ। ଏ ପିଲା, ଆରେ ପଚାରୁଛି ମୁହିଁ, ପଚାରୁଛି ମୁହିଁ। ଆରେ କେଉଁ ବ୍ରତେ ତୁମ୍ଭ ମନ? ଆରେ ପ୍ରସନ୍ନ ହୁଅଇ। ଏ ଭାଇ, ତୁମର ବାୟକ ଗୁଟେ ଫେକାନି ମାରିଛନ୍। ହେ କ୍ୱେଶ୍ଚନ ମୁଇଁ ତମକୁ ଶିବ ପୁରାଣରୁ ପଚରଉଛେ। ମୋର ଏଇଟା ତ ବାୟକ ହେ, ତାର ଶ୍ଲୋକ ବାକ୍ୟ ସେ ଜାନେ। ତମକୁ ଗାୟକ କେ ମୁଇଁ ପଚରଉଛେ ଗୁଟେ ପ୍ରଶ୍ନ। ଏଇଟା କେନ୍ ପୁରାଣର ବି ମୁଇଁ ତମକୁ କହେମି, ସୋଜ ନାଇଁ କହେ। ମାନ୍ୟରେ ହୋଇବୁ ଶଳା, ମାନ୍ୟରେ ହୋଇବୁ ଶଳା, ଯାହାର ଭଗ୍ନୀକୁ ବିବାହ ହୋଇଥିଲୁ ସେ ମତେ ବାପା ବୋଲି ଡାକ ଦେଲା। କିଏ ଆସିଲା? ଏଇଟା କିଏ କାହାକେ କହୁଛି? ମାନ୍ୟରେ ହୋଇବୁ ଶଳା, ଯାହାର ଭଗ୍ନୀକୁ ବିବାହ ହୋଇଥିଲୁ ସେ ମତେ ବାପା ବୋଲି ଡାକ ଦେଲା। ହଇ ହୋ ଗାୟକ ପିଲା, ଜାଣିଥିଲେ କହିଦେବ ଭଲା।
ଭଲା।
ହଁ, ନହେଲେ ବାଟେ ବାଟେ ଡ୍ୟାସ୍ ଗଲା। ଏ ପିଲା, ଥାବେ ଥାବେ ଆସୁ। ହନୁମାନଙ୍କର ପତ୍ନୀ, ହନୁମାନ ପରିସ୍ଥିତିରେ ପଡ଼ିକିରି ବିବାହ କରିଛନ୍। ତାଙ୍କର ପତ୍ନୀ ହେଲେ ସୂର୍ଯ୍ୟଙ୍କର କନ୍ୟା।
ସୁବର୍ଚଳା ହଉଛନ୍ ହନୁମାନଙ୍କର ପତ୍ନୀ। ବିବାହ ପରେ ସୁବର୍ଚଳା ଯାଇଥିଲେ ହିମାଳୟ ପର୍ବତକେ ତପସ୍ୟା କରବାର ଲାଗି, ତାଙ୍କର ସାଂସାରିକ ବନ୍ଧନ ନେଇଥିଲେ। ଆଜ୍ଞା, ହେଲା ତ? ବୋଲ ଭାଇ ପ୍ରେମ ସେ ରାଧେ ଶ୍ୟାମ। ଆଜକା ବୋଲ ବମ ବୋଲ। ଏ ପିଲା ଆଇତେ আর ପ୍ରିୟାଙ୍କ ମୁଖୁ ଏହି ବାଣୀ। ତାପରେ ଯେତେବେଳେ ପାର୍ବତୀ ପଚରାଇଛନ୍, ଶିବ ଆନନ୍ଦିତ ହେଇଯାଇଛନ୍। ଆଜ୍ଞା, ଶୁଣି ଆନନ୍ଦ ଶୂଳ ପାଣି। ବାବୁରେ, ଇନୁ ଈଶ୍ୱର ବୁଝାବେ ପାର୍ବତୀକେ ଯେ ଶିବ କେନ୍ ବ୍ରତରେ ସନ୍ତୁଷ୍ଟ ହେସନ୍, ଭକ୍ତମାନଙ୍କୁ ବରଦାୟକ ହେସନ୍, ଶିବଙ୍କୁ ଜଡ଼ ଲାଗି କାଏଁଥି କରାହେସି, ପାର୍ବତୀକେ ବୁଝାବେ। ଯଦି ଭାଇ ଜାନିଛ, ଇନୁ ପ୍ଲଟ ଉଠାବ। 2 ନମ୍ବର ପ୍ରଶ୍ନ ଆଜ୍ଞା, ଶରୀର ଭିତରେ ଷଡ଼ଚକ୍ର ଅଛେ। ଆଧାର ଲିଙ୍ଗ ନାଭ ହୃଦ ସରସିଜେ କଣ୍ଠ ଦେଶେ ଲଲାଟେ। ଏଇ କଣ୍ଠ ଚକ୍ରରେ ଶିବ ପାର୍ବତୀ ରହିସନ୍ ମଣିଷ। ତ ସେନ୍ତା ଶରୀର ଭିତରେ 16 ଡମ୍ବରୁ ବୋଲି ଗୋଟେ ଅଙ୍ଗ ଅଛି। 16 ଡମ୍ବରୁ। ଏ ଶରୀର ଭିତରେ କେନ୍ ଅଙ୍ଗକେ 16 ଡମ୍ବରୁ କୁହାଯାଏସି? ପୁରାଣ ପଢିଛ ଭାଇ, ଦକ୍ଷ ପ୍ରଜାପତି ଯିଏ ଶିବଙ୍କର ଶ୍ୱଶୁର, କିନ୍ତୁ ପୁରାଣ ପୃଷ୍ଠାରେ ଆଉ ଦୁଇ ଜଣ ଦକ୍ଷ ଅଛନ୍। ସେଟା କିଏ କିଏ? ଦକ୍ଷ ପ୍ରଜାପତି ଛାଡ଼ିଦିଅ, ଶିବଙ୍କର ଶ୍ୱଶୁର, ଆଉ ଯୁଡ଼େ ଦକ୍ଷ ଅଛନ୍, ସେଟା କିଏ କିଏ? ତାଙ୍କର ମାତା ପିତା କିଏ ଜାନିଛ ମାନେ ଆଲୋଚନା କରବ।
କେତେ ବୋଲେ ତ ଥାବେ ରହିତା।
ହଁ, ଏଟା ରେଶମି ଆର୍ ଲାଜ, ରେଶମି ଆର୍ ଲାଜ ଯଦି ଦୁଇଟା ମିଶିଯିବା, ମୁହଁର ରିଆକ୍ସନ କେନ୍ତା ହେବା?
ବଦଲି ଯିବା ତାର ସୁଖେ।
ମୋର ସୁନୀଲ ଭାଇ ମୁହଁକେ ଦେଖିଲେ ହେନ୍ତା ଦିଶୁଛି, ବୁଝିଲୁ କି ନାଇଁ? ଥାବେ ଥାବେ ଆସୁ।
ତୁଇ ତ ଠାବେ ବଇଥିବୁ କଲେ କଲେ।
ହଁ।
ତାହେଲେ ରଜା ଛୁଆ ଲେଖା ଉଠିବୁ କହିବୁ।
ଏ ବାବୁ, ଟାଇମ କମ।
ଟୁଟୁର ପାଟୁର ସୁଟୁର ସାଟୁର ଲାଗି।
ମୋର ଭାଇ ବି ତାଲ ଦେଲେ, ଆମେ ବି ତାଲ ଦେମା। ଟାଇମ କମ ଅଛେ, ହରିଛେ ଟାଇମ।
ଆସୁ।
ଗୋଟେ ମନୋରଞ୍ଜନଟେ ଆସୁ।
ଆସୁ।
ଆମର ଭାଇ ଜଣେ ଅନେକ ବେଳୁ ଅନୁରୋଧ କରିଛନ୍।
ଆସୁ।
ଆରେ ତ୍ରେତୟା ଯୁଗର କଥା, ଭାଇ ଭାଇର ଭାବ ଇଟା ଧନରେ ମନେ ରଖିଥାରେ ହେତୁ କରୁଥା।
ମନେ ରଖିଥାରେ
ହଁ।
ହେତୁ କରୁଥା, ମନେ ରଖିଥାରେ ହେତୁ କରୁଥା।
ବାବୁ, ହେ ଶୁନ ବୋଇଲେ ଯେ ଶୁଣବା, ଶୁନି ଦେଇକରି ମୌନ ହେଇଗଲା ନା ମୁହଁ କେତେ।
ଗୀତ ବାଦ୍ୟ ସହଜ କଥା ନୁହେଁ।
ହଁ।
ତାର ବତରା ବତରା ଗଲେ କେନ୍ ଦି ଠେକା ଧରୁଥିବୁ ଆର୍ କେନ୍ ଦି ଗାଉଥିବୁ।
କାଁ ବୋଲଛେ? ଆରେ ତ୍ରେତୟା ଯୁଗର ଗାନା କେନ ଛିଡୁଛେ, କେନ ଉଠୁଛେ, କେନ ପଡୁଛେ, କେନ ଗାହକ ନାଇଁ ଜାନି ପୁରା ଖାଲ ନାଲ ସମାନ କରିକିରି ପଲାସି। ସେଟା ଗାୟକ ନୁହେଁ।
ବୋଲ ବମ ବମ।
ଯେନ୍ ତିନ କିସମ ଗାୟକ ଅଛନ୍, ସେଟା ହେଲା ଅଧମ ଗାୟକ। ମୁଇଁ ଡାଇରେକ୍ଟ ଆର୍ ତୁମର ନାଁ ଧରିକିରି କହିମି କେନ୍? ତାର ହିସାବେ ଗୁଟେ କହୁଛେ, ବୁଝବାଟା ତୁମର କାମ। ହେ ପିଲା, କାମ ଅଛି ତ୍ରେତୟା ଯୁଗର କଥା। ଇଟା ରାମ କହୁଛନ୍ ଭରତ କେ। ହଁ, ଥାବେ ଥାବେ ଆସୁ। ନାଇଁ ଶୁନ ତ, ସମ୍ବଲପୁରୀ ଗୀତ ମାନେ ଅନେକ ଆଉଛେ, ବୁଝିଲୁ? କିଟା ଗୋଟେ ଗୀତ ହେଇଥିଲା, ମଲ୍ଲିକେ ମୋର ଆନୁ ଅଛେ ଜର ଭମରା ଫିରି ଯାରେ। ତ ରାମ କହୁଛନ୍, ଆରେ ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା। ତିନିଟା ଠେକା ଅଛି ଭାଇ, ଦେଖ କେନ ଛିଡୁଛେ, କେନ ପଡୁଛେ ଯେ।
ଗୋଟେ କଥା ଅଛି।
ହଁ।
ନା ତ ଅର୍ଗେନ ନାନ, ପ୍ୟାଡ ନାନ, ନିଶାନ ନାନ, ଢୋଲ ନାନ, ତାସା ନାନ।
ହଁ।
ଏଇ ଯୁଡ଼େ ଖୋଲ ଦେ, ଖାଲି ମେକଅପ୍ କରିବୁ।
ହଁ।
ବାପା ହେଇଯିବୁ।
ଆରେ ଛାଡ଼ି ମୁଇଁ ଯିମି ଅଯୋଧ୍ୟା,